ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା ଘଟଣାରେ ହସ୍ତକ୍ଷେପ କଲା ଜାତୀୟ ମହିଳା କମିଶନ। ନିଜ ଆଡୁ ମାମଲା ରୁଜୁ କଲା ମହିଳା କମିଶନ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ହୋଇଛି। ଆଉ ବାକି ଅଭିଯୁକ୍ତଙ୍କର ତୁରନ୍ତ ଗିରଫ ଦାବି କଲା ମହିଳା କମିଶନ। ସେପଟେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଚାଲିଛି ଖୋଳତାଡ଼। ପୋଲିସ ଗିରଫ କରିଥିବା 10 ଜଣଙ୍କ ମଧ୍ୟରୁ 3 ଜଣ ସାବାଳକ ଅଭିଯୁକ୍ତ ଦୁଷ୍କର୍ମ କରିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ତେବେ ଗିରଫ 10 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣ ନାବାଳକ ଅଛନ୍ତି। 3ଟି ଟିମ୍ ଗଠନ କରି ଏହା ଉପରେ ତଦନ୍ତ କରାଯାଉଛି ବୋଲି ଏସ୍ପି କହିଛନ୍ତି।
ତିନିଟା ଆଡଲ୍ଟ ରେପ୍ କଲେ, ବାକି 7ଟା ଯୋଉ ପିଲା ଥିଲେ ସେମାନେ ସେ ଝିଅକୁ ଏବଂ ପୁଅକୁ ଆଟାକ୍ ରଖିକି ସେ ଏଇ ଯୋଉ ରେପ୍ ପାଇଁ ହେଲ୍ପ କରିଥିଲେ। ଏଇ ମାମଲାରେ ଯେତେବେଳେ ପାଖାପାଖି 10ଟା ପରେ ଏମାନେ ସେ ଝିଅ ଆଉ ପୁଅକୁ ସେଠି ଛାଡ଼ିଲେ। ଛାଡ଼ିଲା ପରେ ସେମାନେ ଆସିକି ଥାନାକୁ ପହଞ୍ଚିଲେ ଗୋଟେ ପାଖାପାଖି 11ଟା ବେଳେ। ଯେତେବେଳେ ସାଙ୍ଗେ ସାଙ୍ଗେ ଖବର ପାଇଲେ ପୋଲିସ ଟିମ୍, ଆଇଆଇସି ଗୋପାଳପୁର ଏବଂ ତାଙ୍କର ଟିମ୍ ତୁରନ୍ତ ଖବର କାଟିକି ତାଙ୍କର ଟିମ୍ ଯାଇକି ପାଖାପାଖି 7 ଲୋକଙ୍କୁ ଯେଉଁମାନେ ସସ୍ପେକ୍ଟ ଥିଲେ ସେମାନଙ୍କୁ ଡିଟେନ୍ କରିକି ଇଣ୍ଟ୍ରାଗେସନ ପାଇଁ, ପଚରା ପଚରି ପାଇଁ ଡିଟେନ୍ କରିକି ପଚରାଥିଲେ। ତାପରେ ଆଉ 3ଟା ଟିମ୍ ଫର୍ମ କରାଯାଇଥିଲା ବାକି ଲୋକଙ୍କୁ ବି ଡିଟେନ୍ କରିବା ପାଇଁ। ତାପରେ ଯେତେବେଳେ ଝିଅ ଏଫଆଇଆର ଦେଲା, ସେ କନସର୍ନ ସେକ୍ସନରେ 71 ଏବଂ ଅନ୍ୟ ଗୁଡ଼ା ସେକ୍ସନରେ ଗ୍ୟାଙ୍ଗ ରେପ୍ ଆଉ ଏକ୍ସଟ୍ରାକ୍ସନ ଏସବୁ ସେକ୍ସନରେ ଏଫଆଇଆର ରେଜିଷ୍ଟର ହେଲା। ଏଫଆଇଆର ରେଜିଷ୍ଟର ହେଇସାରିଲା ପରେ ବର୍ତ୍ତମାନ ଇନଭେଷ୍ଟିଗେସନ ଜଣାପଡ଼ିଲା ଏମାନେ ଟୋଟାଲି 6 ଲୋକ, ୟା ଭିତରେ ଟୋଟାଲ ଯେତିକି ରିପୋର୍ଟ ହେଇଥିଲା 10 ଲୋକ, 10 ଲୋକ ମଧ୍ୟ ପୋଲିସ କଷ୍ଟଡିରେ ଅଛି। ତା ଭିତରେ 6 ଲୋକ ଆଡଲ୍ଟ ଅଛନ୍ତି ଆଉ ଚାରି ଜଣ ଯାକ ଜୁଭେନାଇଲ ଅଛନ୍ତି।
ଜଗନ୍ନାଥ ସାହୁ ପ୍ରତିନିଧି ଯୋଡ଼ି ଅଛନ୍ତି ଆମ ସହିତ ଫୋନ ଲାଇନ ଅଧିକ ସୂଚନା ପାଇଁ। ଜଗନ୍ନାଥ, ଜାଣିବା ପାଇଁ ଚାହିଁବି ଯେ ମାମଲାରେ କଣ ସମସ୍ତ ଅଭିଯୁକ୍ତଙ୍କୁ ଧରାସରିଛି କି ନା ଆଉ କିଏ ବାକି ଅଛନ୍ତି? କାହିଁକି ନା ଏ ଘଟଣାରେ ବର୍ତ୍ତମାନ ଜାତୀୟ ମହିଳା କମିଶନ ତରଫରୁ ମଧ୍ୟ ହସ୍ତକ୍ଷେପ କରାଯାଇଛି, ନିଜ ଆଡୁ ମାମଲା ରୁଜୁ କରାଯାଇଛି।
ଦେଖନ୍ତୁ, ଘଟଣାରେ ଯୋଉ 10 ଜଣ ସାମିଲ ଥିଲେ, ଯୋଉ 6 ଜଣ ସାବାଳକଙ୍କ ସହିତ 4 ଜଣ ନାବାଳକ କୁହାଯାଉଛି, ସମସ୍ତଙ୍କୁ ଗିରଫ କରିଦିଆଯାଇଛି। ଯୋଉ 4 ଜଣ ନାବାଳକ କୁହାଯାଇଛି, ସମସ୍ତଙ୍କର ଯେହେତୁ କି 17 ବର୍ଷ ଅଧିକ ରହିଛି ଏବଂ ତ ଦିଲ୍ଲୀର ନିର୍ଭୟା ଘଟଣା ପରେ ସୁପ୍ରିମକୋର୍ଟଙ୍କର ଗୋଟେ ଅର୍ଡର ବି ରହିଛି ଯେ 16 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ କି ହିନିୟସ୍ କ୍ରାଇମ, ଯେଭଳି କି ତ ଦୁଷ୍କର୍ମ ଘଟଣାରେ ସାମିଲ ଥିବେ, ସେମାନଙ୍କୁ ସାବାଳକ ଭାବେ ଗଣନା କରାଯିବ। ସେଥିପାଇଁ ପୋଲିସ ମଧ୍ୟ କୋର୍ଟରେ ଅପିଲ କରିବ। ତା ସହିତ ଆଜି ନ୍ୟାସନାଲ ଓମେନ୍ସ କମିଶନ, ଏତେ ବଡ ଘଟଣା ସାରା ଭାରତବର୍ଷରେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ବିଜୟ ରାହତକର, ନ୍ୟାସନାଲ ଓମେନ୍ସ କମିଶନର ବିଜୟ ରାହତକର, ସେ ମଧ୍ୟ ଏ ଘଟଣା ଉପରେ ସଂଜ୍ଞାନ ନେଇଛନ୍ତି ଏବଂ ଅତି ଶୀଘ୍ର ସମସ୍ତ ଅଭିଯୁକ୍ତକୁ ଗିରଫ କରିବା ସହିତ ଅତି ଶୀଘ୍ର କିଭଳି ଦଣ୍ଡବିଧାନ ହେବ ଏବଂ ଗୋଟେ ସମାଜକୁ ଗୋଟେ ଉଦାହରଣ ସ୍ୱରୂପ ଦଣ୍ଡବିଧାନ ହେବ, ସେଥିପାଇଁ ସେ ଟ୍ୱିଟ୍ କରି ଡିଜିପିଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏବଂ ଟ୍ୱିଟ୍ ମଧ୍ୟ କରିଛନ୍ତି। ଘଟଣାକୁ ଆମେ ଦେଖିବା ଯଦି, ଗୋପାଳପୁର ପରି ପର୍ଯ୍ୟଟନ ସ୍ଥଳ, ପୁରା ସାରା ଦେଶରୁ ଲୋକ ଆସନ୍ତି ଏବଂ ସେଇ ସ୍ଥାନରେ ଯୋଉ ନିର୍ଜନ ସ୍ଥାନ ଗୁଡ଼ିକରେ ଏ ତ ଯୁବକ ଯୁବତୀ 2 ଜଣ ବସିଥିଲେ, ସେଇ ସ୍ଥାନରେ ଏଇ ତ 10 ଜଣ ଯୁବକ ଦୁର୍ବୃତ୍ତ ଯାଇ ତାଙ୍କ ସହିତ ତା ସହିତ ପ୍ରଥମେ ଟଣାଉଟରା, ଭିଡିଓ ଭାଇରାଲ କରିବାକୁ ଧମକ ଏବଂ ଟଙ୍କା ଲୁଟ୍ ଏବଂ ତାପରେ ଦୁଷ୍କର୍ମ ଭଳି ଘଟଣା କରିଛନ୍ତି, ଯାହାକି ସାରା ସଭ୍ୟ ସମାଜକୁ ନିନ୍ଦିତ କରିଛି। ଏ ଘଟଣା ଯେତେବେଳେ ପୋଲିସ ଜାଣିଛି, ପୋଲିସର ଗୋପାଳପୁର ଥାନା ଆଇଆଇସି ସହିତ ମିଶି ଏବଂ ଏସପି ପୁରା ଘଟଣାକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ଏବଂ ଯୋଉମାନେ କି ସାମିଲ ଅଛନ୍ତି ସେମାନଙ୍କୁ ଘରୁ ଏବଂ ବିଭିନ୍ନ ସ୍ଥାନରୁ ଉଠାଇ ଅଣାଯାଇଛି। 10 ଜଣ ଯାକ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବ୍ରହ୍ମପୁର ଏସପି କିଛି ସମୟ ପୂର୍ବରୁ କହିଛନ୍ତି। ପୂର୍ବରୁ ଯେହେତୁ କି ଏମିତିକା ଘଟଣା ଆମ ଗୋପାଳପୁରରେ ଘଟିଛି, ଏବେ ସମସ୍ତଙ୍କୁ ଗୁରୁତ୍ୱର ସହିତ ନେବାର ଅଛି। ଯୋଉ ଯୋଉ ତ ନିର୍ଜନ ସ୍ଥାନ ଗୁଡ଼ିକ ରହିଛି, ସେ ନିର୍ଜନ ସ୍ଥାନ ଗୁଡ଼ିକରେ ସାଧାରଣତଃ ଏମିତି ଯୁବକ ଯୁବତୀ ମାନଙ୍କୁ ପଠାଇବା ପାଇଁ ମନା କରିବା ଅବା ସେ ଅଞ୍ଚଳରେ ଲାଇଟିଂ କରି ଏବଂ ସେ ଅଞ୍ଚଳକୁ ପୁରା ପୋଲିସ ପାଟ୍ରୋଲିଂ କରିବା ଦ୍ୱାରା ହିଁ ଏଇ ପ୍ରକାର ଘଟଣାରୁ ଆଗକୁ ବର୍ତ୍ତି ଯାଇ ପାରିପାରିବ। ସେଥିପାଇଁ ପୋଲିସ ମଧ୍ୟ ଜିଲ୍ଲା ପ୍ରଶାସନକୁ ଏନେଇ ନିବେଦନ କରିବ ବୋଲି ଏସପି କହିଛନ୍ତି। ଏବଂ ଆଜି ଯେହେତୁ କି ବିଜୟ ରାହତକର ନ୍ୟାସନାଲ ଓମେନ୍ସ କମିଶନ ପକ୍ଷରୁ ତାକୁ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଦଣ୍ଡବିଧାନ ଯେଭଳି ହେବ ଏବଂ ମାମଲାର ତ୍ୱରିତ ବିଚାର ପାଇଁ, ଯେଭଳି କି ନିର୍ଭୟା ମାମଲାରେ ଯେମିତି ତ୍ୱରିତ ବିଚାର ହେଇଥିଲା, ଏହି ମାମଲାରେ ମଧ୍ୟ ତ୍ୱରିତ ବିଚାର ପାଇଁ ସେ ଡିଜିପିଙ୍କୁ କହିଛନ୍ତି ଏବଂ ରାଜ୍ୟ କେନ୍ଦ୍ର ସରକାରଙ୍କୁ ମଧ୍ୟ ସେ କହିଛନ୍ତି। ଏବଂ ଆଗାମୀ ଦିନରେ ଏହା ଏକ ଗୋଟେ ଆମେ ଆଶା କରୁଛୁ ଗୋଟେ ଏକ୍ଜାମ୍ପଲାରୀ ବା ଉଦାହରଣ ସ୍ୱରୂପ ଦଣ୍ଡ ରହିବ, ଯେଭଳି କି ଅନ୍ୟମାନେ।
ଜାତୀୟ ମହିଳା କମିଶନ ନିଜ ଆଡୁ ହସ୍ତକ୍ଷେପ କରିଛନ୍ତି ଏବଂ ମାମଲାର ତ୍ୱରିତ ବିଚାର ପାଇଁ ଡିଜିପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗନ୍ନାଥ। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ନିର୍ଦ୍ଦେଶ। ଏହି ଘଟଣା ସମ୍ପର୍କରେ ଏସ୍ପିଙ୍କ ସହିତ କଥା ହୋଇଥିବା ସେ ସୂଚନା ଦେଇଛନ୍ତି। ଯେଭଳି ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ମାମଲାରେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ 10 ଜଣଙ୍କୁ ଗିରଫ କରିଛି।
ଏସ୍ପିଙ୍କ ସହିତ କଥା ହେଇଛି। ଅଭିଯୁକ୍ତ ସମସ୍ତ 10କୁ 10 ଗିରଫ ସରିଛନ୍ତି। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହବ ଏବଂ ଆଗକୁ ସେ ବେଳାଭୂମିରେ କିଭଳି ଏଭଳି ଘଟଣା ନ ଘଟେ ତା ପାଇଁ ପ୍ରସ୍ତୁତ ରହିବାକୁ ମୁଁ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇସାରିଛି।